ବିଡା ବିଡା ନୋଟ ବର୍ଷା। ଆଉ ନୋଟ ଗୋଟାଇବାକୁ କିଏ ଆଜବେଷ୍ଟାର ଉପରେ ଚଢ଼ିଗଲାଣି ତ ଆଉ କିଏ ଠେଲା ପେଲା ହେଲାଣି। କୁଆଡ଼ୁ ଆସୁଛି ଏ ଟଙ୍କା? ସତରେ କ'ଣ କୋଉଠି ଟଙ୍କା ବର୍ଷା ହେଉଛି? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏଇ ଟଙ୍କା ବର୍ଷାର ଭିଡିଓ। ଏ ଘଟଣା ଉତ୍ତରପ୍ରଦେଶ ଔରାୟା ଜିଲ୍ଲା ଦଣ୍ଡାପୁର ଗାଁର। ରୋହିତାସ ଚନ୍ଦ୍ର ନାମକ ଜଣେ ବ୍ୟକ୍ତି ଜମି ରେଜିଷ୍ଟ୍ରେସନ ପାଇଁ ତହସିଲ ଅଫିସ ଆସିଥିଲେ। ସାଙ୍ଗରେ 80,000 ନଗଦ ଟଙ୍କା ଆଣିଥିଲେ। ଆଉ ଟଙ୍କା ବ୍ୟାଗକୁ ବାଇକ୍ ଡିକିରେ ରଖି ଓକିଲଙ୍କ ସହ କାଗଜପତ୍ର କାମ କରୁଥିଲେ। ଏତିକି ବେଳେ କୋଉଠି ଥିଲା ଗୋଟିଏ ମାଙ୍କଡ଼ ତାଙ୍କ ଗାଡ଼ି ପାଖକୁ ଚାଲି ଆସିଥିଲା। ଡିକିରୁ ଟଙ୍କା ବ୍ୟାଗ ଭିଡ଼ି ନେଇ ଗଛ ଉପରକୁ ଚଢ଼ି ଯାଇଥିଲା। ଆଉ ବ୍ୟାଗରୁ ବିଡା ବିଡା ନୋଟ ବାହାର କରି ଉଡ଼ାଇଥିଲା ଆକାଶରେ। ଲାଗୁଥିଲା ଯେମିତି ଗଛ ଉପରୁ ଟଙ୍କା ବର୍ଷା ହେଉଛି। ଆଉ ଏ ଟଙ୍କା ଗୋଟାଇବାକୁ ଧାଇଁ ଆସିଥିଲେ ଲୋକେ। କିଏ ମାଟି ତଳୁ 500 ଟଙ୍କିଆ ନୋଟ ଝାମ୍ପି ନେଉଥିଲା ତ କିଏ କ୍ୟାଚ୍ କରିଥିଲା। ଆଉ କିଛି ନୋଟକୁ ଚିରି ଦେଇଥିଲା ମାଙ୍କଡ଼। ଏଇ ଠେଲା ପେଲା ଏହା ହଲ୍ଲା ଭିତରେ ରୋହିଦାସ ମାତ୍ର 52,000 ଟଙ୍କା ଉଦ୍ଧାର କରିପାରିଥିଲେ। ବାକି ଟଙ୍କା ଗୁଡ଼ିକୁ ସେଠାରେ ଥିବା କିଛି ଲୋକେ ଛାମ୍ପି ନେଇଥିବା ବେଳେ ଆଉ କିଛି ଟଙ୍କା ଚିରି ଦେଇଥିଲା ମାଙ୍କଡ଼, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।